ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଜି ହେଉଛି ମଙ୍ଗଳବାର, ଟାଇମ୍ ହେଇଛି ସକାଳର 5ଟା। ଉଠି ସାରିଥିଲି, ପୂଜା କରିବା ପାଇଁ ପଳେଇ ଆସିଲିଣି। ଆଉ ଆପଣମାନେ ଭାବୁଥିବେ କ'ଣ ପୂଜା ଚାଲିଛି। ଆକ୍ଚୁଆଲି ମୁଁ ଯେମିତିକି ମାଆଙ୍କର, ମାନେ ମା ତାରିଣୀଙ୍କ ପାଖରେ ମାନସିକ କରେ, ଯେକୌଣସି ମୋର ଗୋଟେ ମନୋବାଞ୍ଛା ଯଦି ପୂର୍ଣ୍ଣ ହେଇଯାଏ ତ ମୁଁ ମାଆଙ୍କ ବ୍ରତ କରେ। ଯେବେ ବି ମୋର ଇଚ୍ଛା ହୁଏ ମୁଁ ଏମିତି କରେ। ତ ସେଥିପାଇଁକି ଆଜି ବ୍ରତ ରଖିଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାଆଙ୍କ ପାଇଁ କୋଠି ଟିକେ କରିଦେଇଛି ମୁରୁଜରେ, ଆଉ ବାହାରେ ବି ଟିକେ ମୁରୁଜ ପକାଇ ଦେଇଥିଲି। ତାପରେ ଏଇଠି ଗଙ୍ଗା ଜଳ ପକାଇ ପବିତ୍ର ହେଇଯିବା ଟିକେ ନିଜେ ଆଗ, ତାପରେ ପୂଜା ଆରମ୍ଭ କରିବା। ଆଉ ମାଆଙ୍କର ପ୍ରତ୍ୟେକ ସିଙ୍ଗାର ଜିନିଷ ଯାହା ସବୁ କିଛି ମୁଁ ଏଇଠି ରେଡ଼ି କରିକି ରଖିଦେଇଛି। ତାପରେ ଏଇଠି ଚାଲନ୍ତୁ ଗୋଟେ ପିଢ଼ା ପକାଇବା, ଆଉ ତାପରେ ମାଆଙ୍କ ପାଇଁ ସବୁ ଜିନିଷ ରେଡ଼ି କରିକି ଷ୍ଟାର୍ଟ କରିଦେବା ଆଜିର ପୂଜା। ଆଉ କେମିତି କ'ଣ ପୂଜା କରୁଛି ଆପଣମାନଙ୍କ ସାଙ୍ଗରେ ସବୁ କିଛି ମୁଁ ଏ ଟୁ ଜେଡ଼୍ ସେୟାର କରି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମାଆଙ୍କର ଆସନ ସ୍ଥାପନ କରିଦେଇ ସାରିଲିଣି। ତ ଚାଲନ୍ତୁ ଯିବା। ଆଉ ଆଗ ଠାକୁରଙ୍କୁ ସବୁ, ମାନେ ଉପରେ ଯେଉଁ ଠାକୁର ସବୁ ଅଛନ୍ତି ତାଙ୍କୁ ବି ପୋଛି ପାଛି ଦେଇ ସାରିଲିଣି। ତାପରେ ଏଇଠି ମାଆଙ୍କୁ ବି ଫୁଲ ଦେଇକି, ମାନେ ଚନ୍ଦନ ସିନ୍ଦୁର ଦେଇ ସଜେଇ ଦେଇଛି। ଭିଡ଼ିଓଟା ଅଧିକା ବଡ଼ ହେଇଯିବ ବୋଲି ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିନି। ତ ଏଇଠି ଚାଲନ୍ତୁ ପ୍ରସାଦର, ମାନେ ପ୍ରସାଦ ଲଗେଇବି, ତ ସେଥିପାଇଁ ସବୁକିଛି ଦେଖନ୍ତୁ। ତାପରେ ଅଗରବତୀ ଦେଇଦେବି, ଧୂପ ଦୀପ ନୈବେଦ୍ୟରେ ଯେମିତି ଆପଣମାନେ ପୂଜା କରନ୍ତି ପଞ୍ଚ ଉପଚାରରେ, ସେମିତି ଧୂପ ଦୀପ ନୈବେଦ୍ୟ ଆଳତି ପୁଷ୍ପାଞ୍ଜଳି ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ବାସ୍ ସେତିକିରେ ହିଁ ମୁଁ ପୂଜା କରିବି। ଆଉ ଯେମିତି କହିଛି, ମନରେ ଭକ୍ତି ଥିଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଆମେ ଚାହେ ବଡ଼ ଆକାରରେ କରୁ କିମ୍ବା ଛୋଟ ଆକାରରେ କରୁ, ଯାହା ବି ହେଉ। ତେଣୁ ମୁଁ ଭଗବାନଙ୍କ ପାଖରେ ସବୁବେଳେ ଏତିକି ପ୍ରାର୍ଥନା କରେ, ମୋ ଜୀବନରେ ମୁଁ ଅଧିକା ମୋତେ ମା ପ୍ରଭୁ ମୋତେ କିଛି ବି ନ ଦିଅ, କିନ୍ତୁ ଯେତିକି ଦେଉଛ ଶାନ୍ତି ହିଁ ଦିଅ। ଭଗବାନଙ୍କ ପାଖରେ ସବୁବେଳେ ହାତ ଯୋଡ଼େ, ଜୀବନରେ ମାନେ ଦୁଃଖ କଷ୍ଟ ଆସିଲେ ବି ତାକୁ ସହିବା ପାଇଁ ଆମକୁ ଶକ୍ତି ଦିଅନ୍ତୁ। ଆଉ ସୁଖ ଶାନ୍ତି, ଅଧିକା ଧନ ପାଇଲେ ସୁଖ ନୁହଁ, ଆମ ଗୋଟିଏ ଜିନିଷ ହେଉଛି ଶାନ୍ତି ଦରକାର। ଭଗବାନଙ୍କ ପାଖରେ ସବୁବେଳେ ଏତିକି ମାଗିବା, ଆମକୁ ପ୍ରଭୁ ଯେତିକିରେ ରଖିଛୁ ସେତିକିରେ ଟିକେ ମାନେ ଶାନ୍ତିରେ ରଖ, ଶକୁନରେ ଆମେ ଜିଉ, ଏଇଟା ହିଁ, ଆଉ ଅଲଗା କିଛି ନାହିଁ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆମର ଯେମିତି ପରମ୍ପରା, ଆମର ବିଶ୍ୱାସ ସବୁବେଳେ ଆମକୁ ମାନେ ଶିକ୍ଷା ଦିଏ ଯେ କିଛି ବି ଆପଣଙ୍କର କିଛି ବି ହେଉ, ଘରେ କୌଣସି ଜିନିଷ ହେଉ କିମ୍ବା ନିଜର ମନ କିଛି ଆପଣଙ୍କ ହୃଦୟରେ କିଛି ଥିବ ଯେଉଁଟା ପୁରା ହେଇଯାଉ, ତ ସେତେବେଳେ ଇଚ୍ଛା ହୁଏ ଆଗ ଭଗବାନଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ। କାହିଁକିନା ଭଗବାନଙ୍କ ଆଶୀର୍ବାଦ ନେଲା ପରେ ହିଁ ଜୀବନରେ ସବୁକିଛି ସଫଳ ହେଇଥାଏ ମଣିଷ। ତ ମୁଁ ସବୁବେଳେ ଚେଷ୍ଟା କରେ, ମୋର ଯାହା ବି ଛୋଟରୁ ମୋଟ ଯାହା ବି ଯେତେବେଳେ କିଛି ମୋ ଜୀବନରେ ଖୁସି ଆସେ, ତ ମୁଁ ସେ ଖୁସିକି ଆଗ ମୋ ଭଗବାନଙ୍କ ସାଙ୍ଗରେ ସେୟାର କରେ, ଆଉ ତାପରେ ପୁଣି ଅନ୍ୟମାନଙ୍କ ପାଖକୁ କିମ୍ବା ନିଜେ ଯାହା କିଛି କରେ। ତ ଯାହା ବି ହେଉ ସେତିକି ସେଇ ପ୍ରଭୁଙ୍କ ପାଖରେ ହେଉ କିମ୍ବା ସେଇ ମା ତାରିଣୀଙ୍କ ପାଖରେ ହେଉ, ମୁଁ ଦିନ ରାତି ପ୍ରାର୍ଥନା କରେ। ଜୟ ତୁ ତାରିଣୀ ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ଆତଙ୍କ କାଳରେ ତୋତେ ସ୍ମରେ ଯେଉଁ ଜନ, ମହାଘୋର ସଙ୍କଟରୁ ଫେରୁ ତୁ କସନ। ଗାଳି ତୁହି ସହୁ ମାଗୋ, ଗରବ ନ ସହୁ, ଆତଙ୍କ କାଳେ ପ୍ରାଣୀଙ୍କୁ କୋଳେ ଆଶ୍ରା ଦେଉ। ଯେତେବେଳେ ପ୍ରାଣୀଙ୍କୁ ମା ପଡ଼ିଥାଇ କଷ୍ଟ, ତୋ ନାମ ଧରିଲେ ମାଗୋ ନ ପଡ଼େ ସଙ୍କଟ। ଜୟ ତୁ ଅମ୍ବିକା ମାଗୋ, ଜୟ ତୁ ଭବାନୀ, ଜୟ ତୁ କାଳିକା ମାଗୋ ଦନୁଜ ଦଳିନୀ। ଶୋକ ସାଗରରେ ଯାର ବୁଡ଼ିଯାଏ।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପଣମାନେ, ମାନେ ସକାଳର ପୂଜା ସରେଇ ପଳେଇ ଆସିଥିଲି। ତାପରେ ଆଉ ଆପଣମାନଙ୍କ ସାମ୍ନାକୁ ଆସିନି। ଆଉ ଏଇଠି ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ତ ଏପଟେ ମୁଁ ଟିକେ ଚିନି ଶିରା ବସେଇ ଦେଇଛି ଆଉ ବୁନ୍ଦିଆ ଟିକେ ମାନେ ସନ୍ଧ୍ୟାବେଳେ ମାଆଙ୍କ ପାଖରେ ଭୋଗ ଲଗେଇବି, କାହିଁକିନା ସକାଳେ ପୂଜା କରିଛି, ପୁଣି ସନ୍ଧ୍ୟାବେଳେ ପୂଜା ଆଳତି କରିକି ମାଆଙ୍କ ପୂଜା ସରେଇବି। ତେଣୁ ବେସନ ଟିକେ ଗୋଳେଇ ଦେଇଥିଲି। ଆଉ ଏପଟେ ଦେଖନ୍ତୁ, ମାଆଙ୍କ ପାଇଁ ଟିକେ ବୁନ୍ଦିଆ ଛାଣି ଦେଇଥିଲି, ସେପଟେ ଶିରା ବସେଇଥିଲି, ଛାଣିକି ଶିରାରେ ପକେଇ ଏଇଠି ଦେଖିପାରୁଥିବେ ଆପଣମାନେ, ବୁନ୍ଦିଆଟା ବନେଇକି ମୁଁ ନେଇ ଆସି ସାରିଲିଣି। ଆଉ ପୂଜା ସନ୍ଧ୍ୟା ଦେଇ ପୂଜା କରି ମୁଁ ଏଇଠି ଆଳତି ଏବେ କରୁଛି। ଚାଲନ୍ତୁ, ଆପଣମାନେ ବି ଆଜିର ଆଳତି ମାଆଙ୍କର ଟିକେ ଦର୍ଶନ କରନ୍ତୁ। ତ ତାପରେ ଏଇଠି ମାଆଙ୍କ ପୂଜା ଆଳତି ସରିଗଲା ଆଉ ରାତିର ପ୍ରସାଦ ବି ମାଆଙ୍କ ପାଖରେ ଲଗେଇ ସାରିଲିଣି, ଆଳତି ନେଇ ସାରିଲିଣି। ଚାଲନ୍ତୁ ପୁଷ୍ପାଞ୍ଜଳି ଦେବା। ଆଉ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଏଇଠି ଆସୁ ମୁଣ୍ଡରେ ଟିକେ ଲଗେଇ ଦେଇଥିଲି। ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଯେମିତିକି ଆପଣମାନେ ଦେଖିଲେ, ସନ୍ଧ୍ୟା ପୂଜା ମୁଁ ଏବେ ସରେଇକି ଆସିଲି। ସକାଳ ପୂଜା ତ ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି, ଆଉ ସନ୍ଧ୍ୟାରେ କେମିତି କ'ଣ କଲି ଆପଣମାନେ ତ ସବୁ ଦେଖିଲେ। ତ ଭାବିଲି ଘରେ ପୂଜା ହେଉଛି ମାଆଙ୍କର, ତ ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେବି। ଆଉ ଏବେ ସବୁ କାମ ଅଲରେଡ଼ି ସରିଗଲାଣି ଆଉ ରିଲାକ୍ସ ହେଲି, ଏବେ ଆସିଲି। କାହିଁକିନା ଏ ଟୁ ଜେଡ଼୍ ସବୁ କାମ ଏଣ୍ଡ କରିକି ଆଉ ଯିବି ଏବେ ଟିକେ ବସିବି ଘଣ୍ଟେ ଖଣ୍ଡେ, ତାପରେ ଯାଇକି ରାତିର ବ୍ୟବସ୍ଥା। ମୁଁ ତ କିଛି ଖାଇବିନି, ମୁଁ ଯାହା ସେଇ ମାନେ ମିଶ୍ରି ପାଣି, ଚାହା ଏଇସବୁ ପିଇକି ରହିଛି। ଆଉ ଖାଲି ପୁଅ ପାଇଁକି କରିବି ରାତି ପାଇଁ ତା ଲାଗି ଖାଇବା। ତ ଚାଲନ୍ତୁ, ଆଉ ଭିଡ଼ିଓଟି, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର, love you all, take care, bye bye, Jay Jagannath.